ଫେସବୁକରେ ବନ୍ଧୁତ୍ୱ କରି ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଲେ ଜଣେ ଯୁବକ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା ଦେଖୁଥିବେ, ଇଏ ହେଉଛି ଚନ୍ଦ୍ରଶେଖରପୁରର ପୋଖରାନ ଅଞ୍ଚଳରେ ଥିବା ଇଏ ଗୋଟିଏ ଘର, ଯେଉଁ ଘରେ ଜଣେ 23 ବର୍ଷୀୟ ଯୁବକ, 23 ବର୍ଷୀୟ ଯୁବତୀ ପ୍ରଥମେ ଗୋଟେ ଫେସବୁକରେ ଜଣେ ଯୁବକ ସହିତ ବନ୍ଧୁତ୍ୱ ରଖିଲେ। ପରବର୍ତ୍ତୀ ସମୟରେ ଯୁବକ ଜଣକ ସିଧାସଳଖ ତାଙ୍କ ବନ୍ଧୁତ୍ୱର ଫାଇଦା ଉଠେଇ ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଏକ ପ୍ରକାର ଯୋଜନା କରିଥିଲେ। କାରଣ ଯେଉଁ 23 ବର୍ଷୀୟ ଯୁବତୀ ଜଣକ, ସିଏ ତାଙ୍କର ଦୁର୍ବଳତା ସଙ୍ଗୀତ ପ୍ରତି ଥିଲା, ଯୋଉଥିପାଇଁ କି ସିଧାସଳଖ ଅତି କମ ଇଏରେ ସେ ଫସି ଯାଇଥିଲେ ଏବଂ ଯୁବକ ସହିତ ମଧ୍ୟ ବନ୍ଧୁତ୍ୱ ରଖିବାକୁ ପଛାଇ ନଥିଲେ। କାରଣ ଯେଉଁ ଯୁବକ ହେଉଛନ୍ତି ଚନ୍ଦନ, ତାଙ୍କର ଘର ଜଗତସିଂହପୁର ଜିଲ୍ଲାରେ। ସେ ଚନ୍ଦନ ଜଣେ ସଙ୍ଗୀତଜ୍ଞ ବା ମ୍ୟୁଜିକ ଡିରେକ୍ଟରଙ୍କ ଗାଡ଼ି ଚଲାଉଥିଲେ, ଯାହାକୁ ନେଇକି ଯୁବତୀ ଜଣକ ଅତି ଶୀଘ୍ର ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ଯୁବତୀକୁ ଚନ୍ଦନ ପ୍ରେମ ଜାଲରେ ଫସାଇଥିଲେ ଏବଂ ଏଇ ଘରଟି ଯୋଜନା କରିଥିଲେ କିଭଳି ଭାବେ ତାଙ୍କୁ ପ୍ରଥମେ। ସେ ଯୋଜନା ମୁତାବକ ତାଙ୍କର ସାଙ୍ଗ ଜଣେ ରାଜେଶ ଥିଲା। ରାଜେଶର ଇଏ ହଉଛି ସେଇ ଘର, ଯାହା ଇଏ ତତ୍ତ୍ୱାବଧାରକ ବା ସେ ବୁଝାବୁଝି କରୁଥିଲେ। ତା ଏଠି ମଧ୍ୟ ଆଉ ଗୋଟେ କଥା କହିବୁ, ଲଜ୍ ମଧ୍ୟ ଚାଲିଥିଲା। ତାକୁ ମଧ୍ୟ, ରାଜେଶକୁ ମଧ୍ୟ ପ୍ରଥମେ ଚନ୍ଦନ କଲ୍ କରିଥିଲା। କଲ୍ କରିବା ପରେ ତାକୁ ସବୁ ଯୋଜନା ମୁତାବକ ବା ପ୍ଲାନିଂ କରାଯାଇଥିଲା କେଉଁଭଳି ଭାବେ ଯୁବତୀକୁ ଅଣାଯିବ ଏବଂ ଯୁବତୀକୁ ଆଣି ଏଠି ପ୍ଲାନିଂ ମୁତାବକ ତାକୁ କୋଉଭଳି ଭାବେ ବଳାତ୍କାର କରାଯିବ, ସେ ନେଇ ଯୋଜନା କରାଯାଇଥିଲା। ଏବଂ ଯୋଜନା ମୁତାବକ ଯୁବତୀ ଜଣକ 10 ତାରିଖରେ ଏଇ ଘରଟିକୁ ଆସିଥିଲେ। ଇଏ ହଉଛି ଚନ୍ଦ୍ରଶେଖରପୁର ପୋଖରାନ ଅଞ୍ଚଳରେ ଥିବା ଏ ଘର। ଆପଣ ଦେଖୁଥିବେ, ଘରର ଭିତର ପଟ ତାଲା ପଡ଼ିଛି। ଏବଂ ସେ ଯୁବତୀ ଜଣକୁ ଯେତେବେଳେ ଆସିଥିଲେ, ପ୍ରଥମେ ଚନ୍ଦନ ତାକୁ ଆଣି ଏଇ ଜାଗାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି ରାଜେଶର ଘର ବା ଏଠି ମଧ୍ୟ ସେ ଲଜ୍ ଚଲାଉଛି, କିନ୍ତୁ ଲଜ୍ର କୌଣସି ଠିକଣା ନାହିଁ ବା କୌଣସି ନେମ୍ ପ୍ଲେଟ୍ ଦିଆଯାଇନି, ଯୋଉଥିପାଇଁ କି ଏଠି ବିରାଟ କଳା କାରନାମା ଚାଲୁଛି ବୋଲି ଯାହା ସନ୍ଦେହ ଉପୁଜୁଛି। ଏବଂ ବଡ଼ କଥା ହେଉଛି ଯେ ଯୋଜନା ମୁତାବକ ବା ପ୍ଲାନିଂ ମୁତାବକ ଏଠି ପ୍ରଥମେ ତାକୁ ଆଣିଲେ ଲଜ୍ ଭିତରେ ଏବଂ ଯେତେବେଳେ ଇଏ ଚନ୍ଦନ ଆସିଲେ, ସେତେବେଳେ ନିର୍ମଳ ଭଳି ତାଙ୍କର ଜଣେ ଗାଁର ସାଥୀ ଥିଲେ, ତାଙ୍କୁ ମଧ୍ୟ ସାଥୀ କରି ଆସିଥିଲେ। ଇଏ କଥା ମୁତାବକ ତିନି ଜଣ ଯାକ ଏକାଠି ହୋଇଥିଲେ ଏବଂ ପ୍ରଥମେ ଯୁବତୀକୁ ଇଏ ଘର ଭିତରେ ପ୍ରଥମେ ମୃଦୁ ପାନୀୟ ଅର୍ଥାତ୍ ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ ଦେଇଥିଲେ। କୋଲ୍ଡ ଡ୍ରିଙ୍କସ କିନ୍ତୁ ନିଶା ମିଶାଇଥିଲେ। ଯୋଉ ନିଶା ବଟିକା ମିଶାଇଥିଲେ, ଯୁବତୀ ତାହା ମଧ୍ୟ ଜାଣିପାରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀ ଜଣକ ନିଶା ପିଇ ବା କୋଲ୍ଡ ଡ୍ରିଙ୍କସ ପିଇଛନ୍ତି ଏବଂ ସେ ସଙ୍ଗେ ସଙ୍ଗେ ଶୋଇ ପଡ଼ିଥିଲେ ବା ବେହୋସ ହେଇଯାଇଥିଲେ, ଯାହାର ଫାଇଦା ଉଠେଇ ପ୍ରଥମେ ଚନ୍ଦନ ତାକୁ, ପରବର୍ତ୍ତୀ ସମୟରେ ତାଙ୍କର ସାଙ୍ଗ ରାଜେଶ ଆଉ ନିର୍ମଳ ଏ ସମସ୍ତେ ମିଶି ମିଳିମିଶି ତାଙ୍କୁ କରିଚାଲିଲେ, ଯାହାକି ଏବଂ ପରବର୍ତ୍ତୀ ସମୟରେ ସେଠୁ ଫେରାର ହେଇଯାଇଥିଲେ। ଯୁବତୀ ଜଣଙ୍କର ଯେତେବେଳେ ଚେତା ଫେରିଥିଲା, ଯୁବକ ଜଣକ ସେତେବେଳେ ଉଠିଥିଲେ, ନିଜେ ଜାଣିପାରିଥିଲେ ଯେ ମୋ ସହିତ, ଯାହାକୁ ନେଇ ସେ କୌଶଳ କ୍ରମେ ଏଠୁ ଖସି ଯାଇଥିଲେ ଏବଂ ତାପରେ ଯାଇ ତାଙ୍କ ଭଉଣୀକୁ ଏସବୁ କଥା କହିଥିଲେ। ଯେତେବେଳେ ଭଉଣୀ ଶୁଣିଥିଲେ, 11 ତାରିଖରେ ଯାଇ ମହିଳା ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଆଧାର କରିକି ମହିଳା ଥାନା ଆସିକି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପ୍ରଥମେ ଡାକ୍ତରୀ ମାଇନା କରାଗଲା ତିନି ଜଣ ଅଭିଯୁକ୍ତଙ୍କର ଏବଂ ତା ସହିତ ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଗଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଇଏ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏଭଳି ଯୋଉ ଜାଗାରେ କେଉଁଭଳି ଭାବେ ଲଜ୍ ଚାଲିଥିଲା, ତାକୁ ପରମିଶନ ଦିଆଗଲା କେମିତି? ଏବଂ ଆଉ ଗୋଟେ କଥା କହୁଛୁ, ଯଦି ବି ଲଜ୍ ଚାଲିଥିଲା, ତାର କୌଣସି ଠିକଣା ନାହିଁ। କେମିତି ଏଠିକି ପିଲାମାନେ ଆସୁଥିଲେ, କାହା ସନ୍ଦେଶରେ ଆସୁଥିଲେ, କାହା ଇଙ୍ଗିତରେ ଆସୁଥିଲେ, ଏଠି କେବେଠୁ ଏ ଲଜ୍ ଚାଲିଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେମିତି ପୋଲିସ ଜାଣିପାରୁନଥିଲା? ଏବଂ ଆଉ ଗୋଟେ କଥା କହିବୁ, କେତେ ଜଣ ଏଠି ଯିବା ଆସିବା କରିଛନ୍ତି ବା ଏଇ ଯୋଉ ବେପାର ଚାଲିଥିଲା, ଇଏ ଯୋଉ ବେପାର ଚାଲିଥିଲା ବା ଦୁଷ୍କର୍ମ କଥା ଉଠୁଛି ବା ଇଏ ଯୋଉ ବେପାର ଚାଲିଥିଲା, କେବେଠୁ ଚାଲିଛି, କେଉଁମାନେ ଆସୁଥିଲେ, ଇଏ ସମସ୍ତ ତଥ୍ୟ ନିକଟସ୍ଥ ଥାନା ଅଧୀନରେ ଅଛି କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଚନ୍ଦନ ଯୋଉ ଯୁବକ ଜଣକ ଥିଲେ ବା ଅଭିଯୁକ୍ତ ଥିଲେ, ସିଏ ଯୋଉ ଯୁବତୀକୁ ପ୍ରଥମେ ଆଣିକି ଏଠି ତାକୁ ସହିତ ବଳାତ୍କାର ଉଦ୍ୟମ କରିଥିଲେ ବା ବଳାତ୍କାର କରିଛନ୍ତି ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି। ପରବର୍ତ୍ତୀ ସମୟରେ ଚନ୍ଦନ ଆଉ କୋଉ କୋଉ ଯୁବତୀକି ଏଠି ଆଣିକି ଏଭଳି ପ୍ରେମ ଜାଲରେ ଫସେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କ ଯୋଉ ଚନ୍ଦନ ଆଉ ଦୁଇ ଜଣ ଅଭିଯୁକ୍ତ ତାଙ୍କ ସାଙ୍ଗ ଅଛନ୍ତି, ସମସ୍ତେ ମଧ୍ୟ ଜଗତସିଂହପୁର ଜିଲ୍ଲାର ବୋଲି ଯାହା ସ୍ପଷ୍ଟ ହେଉଛି। ତା ସହିତ ଆଉ କିଏ କିଏ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଏଇ କଳାକାରନାମାରେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି, ଏଇ ଆଖପାଖ ଅଞ୍ଚଳରେ ଅନେକ ବିଲ୍ଡିଂରେ ଲୋକମାନେ ଅଛନ୍ତି, ସେମାନେ କେମିତି ଜାଣିପାରିଲେ ନାହିଁ ଏତେ ବଡ଼ ଘଟଣା ଘଟୁଛି? ଏବଂ ଏ ଯୋଉ ର୍ୟାକେଟ ଚାଲିଛି, ଏ ର୍ୟାକେଟର ମେନ୍ କାର୍ପେଟଦାର ବା ମୁଖ୍ୟ କାର୍ପେଟଦାର କିଏ, ମାଷ୍ଟର ମାଇଣ୍ଡ କିଏ, ତାହା ମଧ୍ୟ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।